ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଚାଲନ୍ତୁ ନଡ଼ିଆରେ ନଡ଼ିଆ ଚଟଣି ବନେଇବା। ନଡ଼ିଆ ଚଟଣି ବନେଇବା ପାଇଁ ନଡ଼ିଆ ମୁଁ ନେଇଯାଇଛି କୋରିକି, ଆଉ କିଛି ଖଣ୍ଡ ନଡ଼ିଆ। ସେଥିରେ ଟିକେ ବୁଟ ଡାଲି ଭାଜିକି ଦେଇଦେବା, ବାଦାମ କିଛି ଭାଜିକି ଦେଇଦେବା, ଆଉ କଞ୍ଚା ଲଙ୍କା, ରସୁଣ, ତାପରେ ଅଳ୍ପ ଟିକେ ତେନ୍ତୁଲି, ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି। ଏବେ ମୁଁ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ମୁଁ ବାଟିକି ଚଟଣିଟି ପ୍ରସ୍ତୁତ କରିନେଇଛି। ଏବେ କଡ଼େଇ ଗରମ କରିନେଇଛି। ସେଥିରେ କିଛି ତେଲ ଆଉ କିଛି ଲଙ୍କା, ସୋରିଷ ତେଲ ଦେଇକି ଫୁଟେଇବାକୁ ଛାଡ଼ିଦେଲି। ସେ ଫୁଟିଲା ପରେ ତା ଦେହରେ ଭୃସଙ୍ଗ ପତ୍ର ଟିକେ, ଟିକେ ଲଙ୍କା ଗୁଣ୍ଡ, ଦେଖନ୍ତୁ, ଚଟଣିଟି ଆମର ଏବେ ରେଡ଼ି। ଏବେ ଦୋସା, ଇଡ଼ଲି ସହିତ ଏଟାକୁ ଖାଇପାରିବେ। ଆପଣ ବି ଚାହିଁବେ ଯଦି ଆ ଦେହରେ ଦହି ବି ଆଡ଼୍ କରିପାରିବେ, ଟମାଟୋ ଆଡ଼୍ କରିପାରିବେ। ମୁଁ ଦହି ଟମାଟୋ କିଛି ଦେଇନି, ତେନ୍ତୁଲି ଦେଇଛି। ତେନ୍ତୁଲି ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଠି ଦୋସା ବନେଇ ନେଇଛି, ପତଳା ପତଳା ଦୋସା। ଆମର ଏବେ ଖାଇବା ପାଇଁ ରେଡ଼ି ହେଇଗଲା ଚକୁଳି ପିଠା ଆଉ ବନ୍ଧାକୋବି ତରକାରୀ, ଚଟଣି, ଆଉ ଏଇଟା ସୁଜି ସିମେଇର ହାଲୁଆ। ଏବେ ଆମର ଖାଇବା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଚଟଣି ବନେଇକି ଖାଆନ୍ତୁ, ଦୋସା ସହିତ ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ please, like, comment, share. Thank you. ପୁଣି ଦେଖା ହେବା ଆଗାମୀ ଏକ ନୂତନ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।